ଆପଣଙ୍କ ନାଁ ଟିକେ କହିବେ?
ହଁ, ମୋର୍ ନାଁ ହଉଛେ ବ୍ରହ୍ମାନନ୍ଦ ନାୟକ ଆରୁ ମୋର୍ ଗାଁ ଝାଙ୍କରପାଲି, ଭାନପୁର ପଞ୍ଚାୟତ। ଇନକେ ସବୁବେଲେ ମୋର୍ ଆନା ଜାନା ହେସି।
ବାବା, ଏଇଟା କେନ୍ ଜାଗା କାଣା?
ଏଇଟା କନ୍ଧରାଭଟା ଆରୁ ଜଳମହାଦେବ।
ଆଜ୍ଞା।
ଏଇଟା ବହୁତ ଦିନ ସିର୍ଜନା ହେଇଛେ ଆରୁ ବହୁତ ଦିନ ଚାଲିଛେ। ଯେନ୍ ଜଳମହାଦେବ ଅଛନ୍, ସେ ଭିତରେ ଅଛେ ଆମର୍ ମହାଦେବ ବାବାଟା।
ହଁ।
ତାର୍ ଭାଗ୍ୟ ଥିଲେ କିଏ ଛୁଇଁ ପାରସି, କାହାର ଭାଗ୍ୟ ନେଇ ଥିଲେ ଛୁଇଁ ବି ନାଇଁ ପାରେ। କିନ୍ତୁ ଏତେ ପରମ୍ପରା ଦିନ ହେଇଛେ, ସରକାର କିଛି ଆମକୁ ସୁବିଧା ବି ଦେବାର୍ ନି, ରୋଡ଼ ରାସ୍ତା କିଛି ହେବାର୍ ନି। ଯାତ୍ରୀ ବହୁତ ହଉଛନ୍, ସବୁବେଲେ ଭିଡ଼ ହଉଛେ, ଲୋକ ଅସୁବିଧା ହଉଛନ୍, ପାଣିର ବି ଅସୁବିଧା ହଉଛେ, କିଛି ସୁବିଧା ନାଇଁ।
ହଁ। ସରକାରକେ କାଣା ଦାବି କରବେ?
ସରକାର କିଛି ରୋଡ଼ ରାସ୍ତାଟେ ଦେତା, ଲୋକ ଯିବାର ଆବାର୍ ଲାଗି ସୁବିଧା ହେତା। ତାପରେ ପାଣିର ଟିକେ ସୁବିଧାଟେ କଲେ ଭଲ ହେତା। କିଛି ମଣ୍ଡପ ଫଣ୍ଡପଟେ କଲେ ବି ଲୋକ ଯାତ୍ରୀ ରହିପାରତେ ଖରା ବର୍ଷାରେ। କିଛି ନାଇଁନ, ଦେଖୁଛନ୍ ଆପଣମାନେ।
ଦୁର୍ଯ୍ୟୋଧନ ଭୋଇ।
ବାବା, ଏଇଟା କେନ୍ ଜାଗା?
ଏଇଟା ହଉଛି ଜଳମହାଦେବ।
ହଁ।
ଆରୁ ଯେନ୍ଟା ପ୍ରକୃତ ଜଳମହାଦେବ ଅଛନ୍, ସେଟା ଉପରେ ଅଛନ୍।
ଆଜ୍ଞା, ଏଇଟା କେଉଁ ଜାଗାରେ ଅଛି କାଣା?
ଏଟା ଜଳ କନ୍ଧରାଭଟା ଗାଁଟା।
ଆଜ୍ଞା, କେନ୍ ଡିଷ୍ଟ୍ରିକ୍ଟ ଏଇଟା କାଣା?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଖପ୍ରାଖୋଲ ବ୍ଲକ।
ଆଜ୍ଞା, ବଲାଙ୍ଗୀରରୁ ଏଇଟା କେତେ କିଲୋମିଟର କାଣା ହେବା?
ବଲାଙ୍ଗୀର 80 କିଲୋମିଟର ହେବ।
ଆଜ୍ଞା, କେନ୍ତା କାଣା ଅଛି ତାର?
ଏଟା ଜଳମହାଦେବ ଯେନ୍ଟା ବୋଲଛନ୍, ସେଟା ପାନି ଭିତରେ ଅଛନ୍।
ଆଜ୍ଞା।
ଆର୍ ପାନି ଭିତରେ ସେଟା ଗୋଟେ ଲିଙ୍ଗ ଅଛି, ଆଉ ସେ ଲିଙ୍ଗ ଯାହାର ଭାଗ୍ୟ ଥିଲେ ଯାଇକରି ସେଟା ଛୁଇଁ ପାରବ, ନହେଲେ ନାଇଁ ପାରବ।
ଆଜ୍ଞା, କେନ୍ତା କାଣା ସେଟା ଅଛି? ଝରଣା ତଲେ ଅଛି ବୋଲି ଲୋକ ଆଜ୍ଞା।
ହଁ, ଝରଣାରେ ଅଛନ୍ ସେଟା। ପାହାଡ଼ ଉପରେ ଟିକେ, ଆର୍ 1 କିଲୋମିଟର ଉପରେ।
ଆଜ୍ଞା, କେନ୍ତା କାଣା ସେଟା କେତେବେଳେ କାଣା ବାହାରସନ୍ କାଣା?
ନାଇଁ, କେନ୍ତା ହେନ୍ତା ବାହାରବାର ହେନ୍ତା ନାଇଁ।
ନାଇଁ।
ଯେନ୍ ମାନେ ଗଲେ ତା ମିଳିଲେ ସେଟା ଆପେ ଜଣା ପଡ଼ବା।
ଆଜ୍ଞା।
କାହାକେ ପଡ଼ବା ତ କାହାକେ ନାଇଁ ବି ପଡ଼େ।
ଆଜ୍ଞା।